ସ୍ଥିତିବାନ ରୟତଙ୍କ ବେଆଇନ ରେକର୍ଡ ପରିବର୍ତ୍ତନ ପାଇଁ ଦାବି। ସୁରଙ୍କ ପୁଅ ଦେଲେ ସରକାରଙ୍କୁ ଚେତାବନୀ। ବାପୁଜୀ ଆମ୍ବେଦକର ରୟତ ସୁରକ୍ଷା ମଞ୍ଚ ଭିଡ଼ିଲେ ଅଣ୍ଟା। କନ୍ତିଆରେ ହେଲା ଶାନ୍ତିପୂର୍ଣ୍ଣ ପ୍ରତିବାଦ ସଭା।
ତଥାପି ଆମେ ଯେଉଁ ମୋ ବିଜ୍ଞ ବ୍ୟକ୍ତିମାନେ ଅଛନ୍ତି, ମୋ ଗୁରୁଜନମାନେ ଅଛନ୍ତି, ଯାହା ଆଜି ନିଷ୍ପତ୍ତି ହେବ, ଆମେ ଏ ମହାମଞ୍ଚରେ ସବୁ ଅଛୁ। କନ୍ତିଆ କୁସୁମାଟି ଛଣଘର ପଞ୍ଚାୟତ ସବୁବେଳେ ଏକ। ଆମେ ସମସ୍ତେ ଦଳ ମତ ନିର୍ବିଶେଷରେ ଆମେ ତ ସର୍ବଦଳୀୟ ଆସିଛୁ ଆମ କୁସୁମାଟି ଛଣଘରକୁ, କିନ୍ତୁ କନ୍ତିଆରୁ ବୋଧେ ସର୍ବଦଳୀୟ ନାହାନ୍ତି। ଆମେ ସର୍ବଦଳୀୟ ଆଜି କୁସୁମାଟି ଛଣଘର ରହିଛୁ। ମୁଁ କହିଦେବାକୁ ଚାହେଁ, ଯେଉଁଦିନ ଯେଉଁ ଆର ରବିବାର ଦିନ 30 ଜଣ ବସିଥିଲୁ, 10 ଜଣ ଦେଖା ନାହାନ୍ତି। ଅରୁଆ ଡାଲମା ଖିଆ ହେଲା, ଗଲୁ ଆଜି ପ୍ରତିବାଦ ସଭା ବୋଲି, କିନ୍ତୁ ଦେଖା ନାହାନ୍ତି। ଜମି ଅପେକ୍ଷା, ମାଟି ଅପେକ୍ଷା ପାର୍ଟିକି ବହୁତ ଲୋକ ଭଲ ପାଉଛନ୍ତି। ସେଥିପାଇଁ ହୁଏତ ଆମର ଏଠି ସକ୍ସେସ୍ ହେଇପାରୁନୁ, ସଫଳ ହେଇପାରୁନାହୁଁ। ଆମେ ପାର୍ଟି ଅପେକ୍ଷା ମାଟି ଅପେକ୍ଷା ପାର୍ଟି ଅଧିକ ଭଲ ପାଉଛୁ। ଯେତେବେଳେ ରାଜନୀତିକରଣ
ଆନ୍ଦୋଳନ କରୁଛନ୍ତି ଆଜି, ଆପଣଙ୍କର ଉଦ୍ଦେଶ୍ୟ କ'ଣ ରହିଛି?
ଏଇଟା ଆମର ଗୋଟେ ବ୍ଲାକ୍ ଡେ ହିସାବରେ ଆମେ ମାନୁଛୁ। ବ୍ଲାକ୍ ଡେ ଏଇଥିପାଇଁ କହିବାକୁ ଚାହୁଁଛୁ ଯେ ଆଜିକା ଦିନରେ 2013ରେ ଆମର ସବୁ ଯେତେକ 8 କି 9ଟା ପଞ୍ଚାୟତ ଯେଉଁ ଆଫେକ୍ଟେଡ଼ ଅଛନ୍ତି ଆମର ଖୋର୍ଦ୍ଧା ଜିଲ୍ଲାରେ, ଆହୁରି ବାହାରେ ବି ଅଛନ୍ତି, ସେମାନଙ୍କର ଜମି ସବୁ ମହାପ୍ରଭୁ ଜଗନ୍ନାଥ ଫେରିଗଲା ଯେଉଁ କହୁଛନ୍ତି, ଯେଉଁଟାକି ସ୍ଥିତିବାନ ଜମି ଶହ ଶହ ବର୍ଷର, ଗୋଟେ ଇଲିଗାଲ ଅର୍ଡ଼ର, ଗୋଟେ ଇନଏଫିସିଏଣ୍ଟ ଅଫିସର ଗୋଟେ ଭୁଲ ଅର୍ଡ଼ର ଦେଇଦେଲେ। ଯଦି ଭୁଲ ଅର୍ଡ଼ର ଦେଲେ, ତାଙ୍କ ସିନିୟର ଅଫିସର ବି ଅଛନ୍ତି ଠିକ୍ କରିବାକୁ ନା, କିନ୍ତୁ ସେ ଠିକ୍ କ'ଣ କରିବେ? ସେଇଟାକୁ ସରକାରୀ ଅବସରେ ଇଗୋ ଉପରେ ନେଲେ କି କ'ଣ, ତାକୁ ଡ୍ରାଗ୍ କରିବାକୁ କୋର୍ଟକୁ ପଳେଇଲେ। ଆଉ କୋର୍ଟକୁ ଆପଣ ଜାଣିଛନ୍ତି, civil court, civil matters ଗୁଡ଼ା କେତେ ଦିନ ଲାଗେ, କେତେ ହଇରାଣ ହୁଅନ୍ତି। ଏଠି କେତେ ଗରିବ ଲୋକ ଥିବେ, କେତେ ଜଣ ଥିବେ, କିଏ ରଖିଥିଲେ ଜାଗା କାହା ପାଇଁକି, କିଏ ପାଠ ପଢ଼ିବା ପାଇଁ ରଖିଥିଲେ ତାଙ୍କ ପିଲା ଛୁଆଙ୍କ ପାଇଁ, କିଏ ବାହାଘର କରିବାକୁ ରଖିଥିଲେ, କାହାର ଅସୁବିଧା ସୁବିଧା ପାଇଁ ରଖିଥିଲେ, ମେଡ଼ିକାଲ ସର୍ଭିସେସ୍ ହଉ। କିନ୍ତୁ ଏଥିରେ କ'ଣ ହେଲା ନା, ସେମାନେ ସେ ଜାଗା ବିକି ପାରିଲେ, କାହିଁକିନା ସେ ତାଙ୍କ ଜାଗା ତାଙ୍କ ନାଁରେ ନାହିଁ। ହଉ, ସେ କିଏ ହଇରାଣ ହେଲା? ସେ ଗରିବ ଗରିବ ହିଁ ରହିଗଲେ। ଆପଣ ଦେଖିବେ, 2.5 ବର୍ଷ ହେଲାଣି ଆମେ ଯେଉଁ ଆସିଛୁ, ସରକାରୀ କାମ କରୁଛୁ କି ସରକାରୀ ସଂସ୍ଥାକୁ ସାହାଯ୍ୟ କରୁଛୁ ଏ ଗାଁକୁ ଆଣିବାକୁ, ସେ ହେଇପାରୁନି। କାହିଁକି ହେଇପାରୁନି? କାହିଁକିନା ଏ ଜମି ହିଁ ତାଙ୍କ ନାଁରେ ନାହିଁ କି ସରକାର ନାଁରେ ବି ନାହିଁ। ଏଠି କେଉଁ ସରକାରୀ ସୁବିଧା ପହଞ୍ଚି ପାରୁନି। ଗୋଟେ ଛୋଟ ଇନ୍ଦିରା ଆବାସ କି ହଉ କି ସେ ଯେଉଁ ଆମର ସାଇକ୍ଲୋନ୍ରେ ବି ଯେଉଁ ଡ୍ୟାମେଜେସ୍ ହେଲା, ସିଏ ବି ଏଠିକି ଆସିପାରିଲେନି ନା। କାହିଁକି ନା ଏଇଟା ଜଗନ୍ନାଥ ଜମି। ସବୁ ଯେଉଁ ଅଫିସକୁ ଯିବେ, ଆଜ୍ଞା, ଏଇଟା ଜଗନ୍ନାଥ ମହାପ୍ରଭୁଙ୍କ ନାଁରେ ଅଛି, ଏଠି ଆମେ କିଛି ଡେଭଲପମେଣ୍ଟ କରିବୁ। ତ ଏଠି ଯେଉଁ ଲକ୍ଷ ଲକ୍ଷ ହଜାର ହଜାର ଲୋକ ରହୁଥିଲେ ଶହ ଶହ ବର୍ଷ ହେଲାଣି, ସେମାନେ କୁଆଡ଼େ ଯିବେ? କାହାକୁ ମାଗିବେ? ସରକାରକୁ ଗୁହାରି କରୁଛନ୍ତି ସେମାନେ 11 ବର୍ଷ ହେଲାଣି କି 9 ବର୍ଷ ହେଲାଣି, 10 ବର୍ଷ ହେଲାଣି, କେହି କାହିଁକି ଶୁଣୁନାହାନ୍ତି? ଖାଲି ଡେଟ୍ ଉପରେ ଡେଟ୍ ଦେଇ ଚାଲିଛନ୍ତି। 2 ମାସରେ କରିଦେବି, 2 ମାସରେ କରିଦେବି, ପୁଣି 2 ମାସ ହେଇଗଲା। ଅକ୍ଟୋବରକୁ କହିଥିଲେ ସାର୍ ଦେବେ, କରିଦେବେ।
ଏସବୁ ବ୍ୟତିକ୍ରମ ପାଇଁ ଆପଣ ସରକାରଙ୍କୁ କ'ଣ ଚେତାବନୀ ଦେବାକୁ?
ଚେତାବନୀ ଏଇଥିପାଇଁ ଦିଆଯାଉଛି, ଆମେ ତ ବହୁତ ଥର ମୁଭମେଣ୍ଟ କଲାଣୁ, କିନ୍ତୁ ଆଉ ଡେଟ୍ ଉପରେ ଡେଟ୍ ଆମେ ନେଇପାରିବୁନି। ଯେଉଁ କହୁନାହାନ୍ତି କି ତାରିଖ ପେ ତାରିଖ, ଯେଉଁ କୋର୍ଟରେ ଖାଲି ତାରିଖ ପେ ତାରିଖ ଯେଉଁ, ଆଉ ସେଇଟା ଆଉ ଶୁଣି ହେବନି। ଆମକୁ ଲାର୍ଜ ମୁଭମେଣ୍ଟ କରିବାକୁ ପଡ଼ିବ। ଆମେ ସବୁ ସଂସ୍ଥା, ଯେତେକ ସରକାରୀ ସଂସ୍ଥା ଏ ଆଖପାଖରେ ଅଞ୍ଚଳରେ ଅଛି, ତାକୁ ବନ୍ଦ କଲେ ହିଁ ତାଙ୍କ କାନ ବୋଧେ, ତାଙ୍କ ଆଖି କି ତାଙ୍କ କାନ ଖୋଲିବ, ଶୁଣିବାକୁ ବାଧ୍ୟ ହେବେ। ତ ସେଇ ଷ୍ଟେଜକୁ ସେମାନଙ୍କୁ ବାଧ୍ୟ କରିଛନ୍ତି। ଆଜି ଆମର ଏଇଟା ଆରମ୍ଭ ହେଲା। ଏଇଟା ଆମେ ବ୍ଲାକ୍ ଡେ ହିସାବରେ ସେମାନେ ତାକୁ ଗୋଟେ ଦୁଃଖ ଦିନରେ ଆମେ ଗୋଟେ ମାନୁଛୁ। ଆଉ ଏଇଠୁ ହିଁ ପ୍ଲାନିଂ ଆରମ୍ଭ ହେବ ଯେ ଆମେ କେମିତି ଲାର୍ଜ ମୁଭମେଣ୍ଟ କରିକି ସବୁ ସଂସ୍ଥା ଏଇଠୁ ବନ୍ଦ କଲେ, କ୍ୟାପିଟାଲକୁ ବନ୍ଦ କଲେ, ଘେରାଉ କଲେ, ତାଙ୍କ ଆଖି ଖୋଲିବ, ତାଙ୍କ କାନ ଖୋଲିବ। ସେଇ ଷ୍ଟେଜକୁ ଆମକୁ ସେମାନେ ବାଧ୍ୟ କରିଛନ୍ତି ଆସିବାକୁ। ଆମେ ସେଇଆ ହିଁ ପ୍ଲାନିଂରେ ଏଇଠି ବସିଛୁ।
ଆପଣ ଏଠି ପ୍ରତିବାଦ ସଭା ପାଳନ କରୁଛନ୍ତି, ଏହାର ଉଦ୍ଦେଶ୍ୟ କ'ଣ ରହିଛି?
ଏହାର ଉଦ୍ଦେଶ୍ୟ ହେଉଛି ଯେ ଏ ଗାଁ ଗଣ୍ଡା ଗୁଡ଼ିକ ହଜାର ହଜାର ବର୍ଷର ସ୍ଥିତିବାନ ରହିତ ଏମାନେ ବନ୍ଦୋବସ୍ତ ଏ ଅଞ୍ଚଳରେ ଚାଲିଥିଲା। ସେଇ ବନ୍ଦୋବସ୍ତ ସମୟରେ 29/10/2013 ପୂର୍ବରୁ ଆମେମାନେ ପାର୍ଚା ପାଇଲୁ ଯେ ଆମମାନଙ୍କୁ ସ୍ଥିତିବାନ ପଟ୍ଟା ଦିଆଯିବ। କିନ୍ତୁ ଦୁର୍ଭାଗ୍ୟର କଥା, କୌଣସି ସରକାରଙ୍କ ନିର୍ଦ୍ଦେଶ ନଥାଇ, ଚିଠି ନଥାଇ ଜଣେ ଏସ୍ଓ, ଆଡ଼ିସନାଲ୍ ସେଟଲମେଣ୍ଟ ଅଫିସର, ଯାହାର କ୍ଷମତା ନାହିଁ ପଟ୍ଟାର ପରିବର୍ତ୍ତନ କରିବା, ସେହି ଅଫିସର କେଉଁ ଆଇନ ବଳରେ ଏ ହଜାର ହଜାର ଲୋକଙ୍କର ଖାତାକୁ ଜଗନ୍ନାଥଙ୍କ ନାମରେ ସ୍ଥିତିମାନ ସତ୍ତ୍ୱରେ ରେକର୍ଡ଼ କଲେ ଏବଂ ପ୍ରଜାମାନଙ୍କୁ ଏଠୁ ବେଦଖଲ କଲେ? ସେମାନଙ୍କ ନାଁରେ ଆଉ ଇଞ୍ଚେ ଜମି ନାହିଁ, ଯାହାଫଳରେ ଆମେ କୌଣସି କାମ ସରକାରଙ୍କ ସହିତ କରି ପାଇପାରୁନାହୁଁ। ସରକାରୀ ଯୋଜନା, ଏଠି ଗରିବ ଲୋକଟେ ତାର ଘର ପାଇପାରୁନାହିଁ, ବିକ୍ରି ଖରିଦି ହେଇପାରୁନି, ଯାହାଫଳରେ କି ମୌଳିକ ଅଧିକାର ଯେଉଁଗୁଡ଼ାକ ସମ୍ପତ୍ତିଗତ ମୌଳିକ ଅଧିକାର ଆମର ଛିନ୍ନ କରାଯାଇଛି। ଏବଂ ସେଇଥିପାଇଁ ଯେଉଁଗୁଡ଼ାକ ନ ହେବା କଥା, ଆଜି ସମ୍ବିଧାନ ନିୟମକୁ ଉଲ୍ଲଂଘନ କରାଯାଇଛି। ଆଜି ଏଇ ଦିବସରେ ଦିବସଟିକୁ ମନେ ରଖିବା ଏବଂ ଜନସାଧାରଣଙ୍କୁ ଏବଂ ଏ ରାଜ୍ୟର ପ୍ରଜାମାନଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଆଜି ଏ ଅଞ୍ଚଳରେ ଏଇଭଳି ଦୁର୍ଦିନ ଅବସ୍ଥା ହେଇଛି, ଲକ୍ଷ ଲକ୍ଷ ପ୍ରଜା ଏଠି ସଢ଼ୁଛନ୍ତି। ରାଜ୍ୟ ସରକାରଙ୍କୁ ବାରମ୍ବାର ଅଭିଯୋଗ ହେଉଛି, ରାଜ୍ୟ ସରକାର କୌଣସି ପ୍ରତିକାର କରୁନାହାନ୍ତି। ଯଦି ଆଗାମୀ ଦିନରେ ଏ ପ୍ରତିବାଦ ସଭା ମାଧ୍ୟମରେ ରାଜ୍ୟ ସରକାର ମୁଣ୍ଡକୁ ନେବେ ଏବଂ ଆଜି ସମସ୍ତେ ଆମେ କଳା ବ୍ୟାଚ୍ ପିନ୍ଧି ବାପୁଜୀ ଏବଂ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ରଖି, ଯେଉଁ ଦେଶର ସ୍ୱପ୍ନ ଥିଲା ଆଜି ଦିନେ ଏ ଭାରତବର୍ଷ ସ୍ୱାଧୀନ ହେବ, ଦେଶ ସୁନାର ଦେଶ ହେବ, ତାକୁ ଯେଉଁଭଳି ଭାବରେ ବର୍ବାଦ କରିଦିଆଯାଇଛି ଏବଂ ସମ୍ବିଧାନଙ୍କ ନିର୍ମାତା ଆମ୍ବେଦକରଙ୍କ ନିୟମକୁ ମାନିନାହାନ୍ତି, ତାକୁ ଆମେ ସୂଚାଇ ଦେବା ଚାହୁଁଛୁ ରାଜ୍ୟ ସରକାରଙ୍କୁ ଆପଣମାନଙ୍କ ଜରିଆରେ, ମିଡ଼ିଆ ଜରିଆରେ, ଯେ ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ ଏବଂ ଏ ରୟତମାନଙ୍କୁ ସେମାନଙ୍କର ସ୍ଥିତିବାନ ସମ୍ପତ୍ତି ଫେରାଇ ଦିଅନ୍ତୁ। ଆଉ ଯଦି ନ କରିବେ, ଏହା ବ୍ୟାପକ ହେବ ଏବଂ ସାରା ରାଜ୍ୟକୁ ଏ 36 ଗୋଟି ଅଞ୍ଚଳକୁ ବ୍ୟାପିବ। ଏ 36 ଗୋଟି ଜନ ଅଞ୍ଚଳର ରୟତମାନେ ଏକ ସ୍ୱରରେ ରାଜରାସ୍ତାରେ ଯାଇ ବସିବେ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ଆଜିର ଦିନରେ ଆପଣଙ୍କ ମାଧ୍ୟମରେ ଆମେ ରାଜ୍ୟ ସରକାରଙ୍କୁ ଏ ବାର୍ତ୍ତା ଦେଉଛୁ ଏବଂ ଏ ଦିନଟିକି ମନେ ପକାଇବା ପାଇଁ।
ପ୍ରତିବାଦ ସଭା କରୁଛନ୍ତି, ଏହାର ଉଦ୍ଦେଶ୍ୟ କ'ଣ ରହିଛି?
ଆପଣ ଜାଣିଥିବେ, ଆଜି ବି ହେଉଛି ବଳିଦାନ ଦିବସ। ଆମର ଯିଏ ପୂର୍ବତନ ପ୍ରଧାନମନ୍ତ୍ରୀ, ମହିଳା ପ୍ରଧାନମନ୍ତ୍ରୀ ଲୌହମାନବୀ ଇନ୍ଦିରା ଗାନ୍ଧୀଙ୍କର ଆଜି ବଳିଦାନ ଦିବସ। ଏବଂ ଆମ ମୌଜାରେ ଦୀର୍ଘ 9 ବର୍ଷ ହେଲା ଆମେ ଯେଉଁଭଳି ଭାବେ ଅବହେଳିତ, ନିଷ୍ପେଷିତ ହେଇକି ଅଛୁ, ଆମର ଯେଉଁଟା ମୌଳିକ ଅଧିକାର, ଆମର ଯେଉଁ ସ୍ଥିତିବାନ ଜାଗା, ସେଇଟାକୁ ଆମେ ବିକ୍ରି କରିପାରୁନୁ କି ଆମର ଯେଉଁ ଅସୁବିଧା ହେଉଛି ମେଡ଼ିକାଲ ଯିବା ପାଇଁ, ଝିଅ ବାହାଘର, ଗରିବ ଲୋକମାନେ କିଛି କରିପାରୁନାହାନ୍ତି। ଗୋଟେ ସରକାରୀ ଅଫିସରଙ୍କର ଗୋଟେ ଭୁଲ ନିଷ୍ପତ୍ତି ଯୋଗୁଁ ଆଜି ହଜାର ହଜାର ପ୍ରଜା ଆଜି ବାଧ୍ୟ ହେଉଛନ୍ତି ରାଜରାସ୍ତାରେ ବସିବା ପାଇଁ। ଆପଣମାନଙ୍କ ମାଧ୍ୟମରେ ଆଜି ସରକାରଙ୍କୁ ଚେତାଇ ଦେବାକୁ ଯାଉଛି, ଏ ଯେଉଁ ନିଷ୍ପତ୍ତି ନେଇଛନ୍ତି ଏଥିରୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ। କାରଣ ଏଇଥି ଫଳରେ ଏଠି ହଜାର ହଜାର ଆମର ଯେଉଁ ସରକାରୀ ମୌଳିକ ସୁବିଧା ଅଛି ଲୋକମାନେ ପାଇବାକୁ, ସେଥିରୁ ବଞ୍ଚିତ ହେଉଛନ୍ତି। ଯାହାଫଳରେ ଆଜି ଏଇ ଦିବସଟିକୁ ଆମେ କଳା ଦିବସ ଭାବେ ପାଳିବାକୁ ବାଧ୍ୟ ହେଉଛୁ। ଏଥିରୁ ଯଦି ସେ ନିଷ୍ପତ୍ତିକି ତୁରନ୍ତ ଇଏ ନ କରନ୍ତି, ସେ କହୁଛନ୍ତି ଯେ ଆମର ସବୁ ପ୍ରୋସେସିଂ ହେଇଯାଇଛି, ଆମେ ବାରମ୍ବାର ସରକାରୀ ଅଫିସର ମାନେ ଯାଉଛନ୍ତି, ତାଙ୍କର ସବୁ କାଗଜପତ୍ର କରୁଛନ୍ତି। ଆପଣ ଜାଣିଛନ୍ତି, ଏ ସରକାର ଖାଲି ପେନ୍ ଆଉ ପେପରରେ ଚାଲିଛି, କିନ୍ତୁ ତାଙ୍କର ଯେଉଁ ପ୍ରତିଶ୍ରୁତି, ସେ ପ୍ରତିଶ୍ରୁତିରେ ରହିଯାଉଛି। ଯାହାଫଳରେ ଗୋଟେ ସାଧାରଣ ଲୋକ ଯଦି ମେଡ଼ିକାଲ ପାଇଁ ଯିବାକୁ ଚାହୁଁଛି, ସେ ତା'ର ଜମିବାଡ଼ି ବିକ୍ରି କରିପାରୁନି କି କାହାକୁ ଦେଇପାରୁନି। ଏଠି ଆମର ରେଜିଷ୍ଟ୍ରି ବି ବନ୍ଦ ଅଛି। ଆଉ ଗୋଟେ କଥା ରହିଲା, ଯଦି ଗରିବ ଲୋକଟେ ତା ଝିଅ ବାହାଘର କରିବା ପାଇଁ ଚାହୁଁଛି, ସେତକ ବି କରିପାରୁନି। ସେ ବି ମୌଳିକ ସୁବିଧା ନାହିଁ। ଯେଉଁ ସରକାରୀ ସୁବିଧା ମିଳିବା କଥା ଆମକୁ, ଇନ୍ଦିରା ଆବାସ ହେଉ, କାରଣ ଶୌଚାଳୟଟିଏ ବି ନିର୍ମାଣ କରିବାକୁ ଏଠି ସରକାରଙ୍କର ଅନୁମତି ନାହିଁ। ଯାହାଫଳରେ ଏଠି ହଜାର ହଜାର ପ୍ରଜା ଆଜି ରାଜରାସ୍ତାରେ ବସୁଛନ୍ତି। ଆମେ ଆଗାମୀ ଦିନରେ ଆନ୍ଦୋଳନ କରିଥିଲୁ, କିନ୍ତୁ ଆଜିଠୁ ଏଇ ଯେଉଁ ବଳିଦାନ ଦିବସରୁ ଆଜି ଆମେ ଶପଥ ନେଉଛୁ, ଆମର ଶେଷ ରକ୍ତବିନ୍ଦୁ ଥିବା ଯାଏ ଆମର ଏ ଲଢ଼େଇ ଜାରି ରହିବ ଏବଂ ଏଇଟା ପୁରା ଗାଁରୁ ଆରମ୍ଭ ହେଇକରି ପୁରା ନବୀନ ନିବାସ କ'ଣ, ଆମର ପୁରା ପାର୍ଲାମେଣ୍ଟ ପର୍ଯ୍ୟନ୍ତ ବି ଯିବ।
ପତାକା ବାନ୍ଧି ଆପଣ ଯେଉଁ ଅନ୍ୟାୟର ପ୍ରତିବାଦ କରୁଛନ୍ତି, ଏହାର ଉଦ୍ଦେଶ୍ୟ କ'ଣ ରହିଛି?
ଉଦ୍ଦେଶ୍ୟ ହେଉଛି ଯେ ସାମ୍ବିଧାନିକ ଅଧିକାର ଯେଉଁଟା ଆର୍ଟିକିଲ୍ 300 କହୁଛି ଯେ ରାଇଟ୍ ଟୁ ପ୍ରପର୍ଟି ଯେଉଁଟା, ସେଇଟା ଆମଠୁ ଛଡ଼େଇ ନିଆଯାଇଛି। ବ୍ୟକ୍ତିର ପ୍ରପର୍ଟି ରଖିବାର ଅଧିକାରଟାକୁ 2013 ମସିହାରେ ଆଜିର ଦିନରେ ଅକ୍ଟୋବର 31 ତାରିଖ ଦିନ ଜଣେ ଆସିଷ୍ଟାଣ୍ଟ ସେଟଲମେଣ୍ଟ ଅଫିସର, ନିମ୍ନ କର୍ମଚାରୀ କହିବାକୁ ଗଲେ ରେଭିନ୍ୟୁ ଡିପାର୍ଟମେଣ୍ଟର, ସିଏ କାହାର ଅଲିଖିତ ନିର୍ଦ୍ଦେଶରେ ଏଇଭଳି କାମ କରିଛନ୍ତି, ଯେଉଁଟାକି 9 ବର୍ଷ ହେଲା ସେଇଟା ରେକ୍ଟିଫିକେସନ୍ ହେଇପାରୁନି। ସେଇଟା ହିଁ ବିଡ଼ମ୍ବନାର ବିଷୟ। ସେଥିପାଇଁ ଆଜି କଳା ବ୍ୟାଚ୍ ବା ଶାନ୍ତିପୂର୍ଣ୍ଣ ଭାବରେ ଆମ୍ବେଦକର ଆଉ ମହାତ୍ମା ଗାନ୍ଧୀଙ୍କ ମୂର୍ତ୍ତି ରଖି ଆମେ ପ୍ରତିବାଦ କରୁଛୁ। ଦ୍ୱିତୀୟ କଥା ହେଲା, ଯେଉଁ ଏଇ ଜିନିଷଟା ଆମେ ପ୍ରାସଙ୍ଗିକ ଭାବରେ ବିଭିନ୍ନ ଚ୍ୟାନେଲରେ, ବିଭିନ୍ନ ସ୍ତରରେ, ଚିଫ୍ ସେକ୍ରେଟାରୀଠୁ ଆରମ୍ଭ କରି ହାଇକୋର୍ଟ ଫାଇକୋର୍ଟ ସବୁଆଡ଼େ ପ୍ରତିବାଦ ପ୍ଲସ୍ ଆମର ରିପ୍ରେଜେଣ୍ଟେସନ୍ ଦେଇ ସାରିଲୁଣୁ। ସେ ଜିନିଷଟା 9 ବର୍ଷ ହେଲା ତାର ଅସୁବିଧାଟା ହେଉଛି ଯେ ଆପଣ ଲୋକ କିଛି ସୁବିଧା ପାଇପାରୁନାହାନ୍ତି, ଜମିବାଡ଼ି ବିକ୍ରି କ୍ରୟ ଏସବୁ ବନ୍ଧକ କିଛି ଦେଇପାରୁନି। ଯେଉଁ ଜମିର ଯେଉଁ ରଖିବାର ଅଧିକାରଟା କମ୍ପ୍ଲିଟଲି ଆମଠୁ ଛଡ଼େଇ ନିଆଯାଇଛି ସ୍ୱାଧୀନ ଭାରତରେ, ଯେଉଁଟାକି ୱେଲଫେୟାର ଷ୍ଟେଟ୍ରେ ଗୋଟେ ସରକାରର ପ୍ରାଥମିକତା ହେଲା ଲୋକର ସ୍ୱାଧୀନତା, ସମ୍ପତ୍ତି ଅଧିକାର ଏସବୁକୁ ଅକ୍ଷୁଣ୍ଣ ରଖିବା କଥା। ଏଇ କ୍ଷେତ୍ରରେ କ'ଣ ହୋଇଛି, ଗୋଟେ ନୁହେଁ 24, ମୁଁ ଜାଣିବାରେ 24, 24ଟା ଗାଁର ଏଇଭଳି ଅସୁବିଧା ହେଇଛି। ଆଉ ସବୁଠୁ ସାଂଘାତିକ ଜିନିଷ ହେଉଛି, ଯେଉଁ ଜମିଦାରୀ ବିଲୋପ ହେଲା ଜଗନ୍ନାଥଙ୍କର, ସେଥିପାଇଁ କ୍ଷତିପୂରଣ ପର୍ଯ୍ୟାପ୍ତ ପରିମାଣରେ ପାଇସାରିଛନ୍ତି ପୁରୀ ମନ୍ଦିର ପ୍ରଶାସନ।
କ୍ଷତିପୂରଣ ନେଇ ସାରିକି ସେଇ ଜମିରେ ମାଲିକାନା ପୁଣି ସାବ୍ୟସ୍ତ କରିବା ଏକ୍ସ ଜମିଦାର ହିସାବରେ, ଏଇଟା ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା। ଏଇଟାକୁ ଆମେ ଭାବିଥିଲୁ ସରକାର ଗଭୀରତାର ସହିତ ଚିନ୍ତା କରିବେ, ଲୋକମାନଙ୍କୁ ଯେହେତୁ ସମୂହ ସ୍ୱାର୍ଥ ରହୁଛି। କିନ୍ତୁ ବିଡ଼ମ୍ବନା ବିଷୟ ହେଉଛି, ଆଜିକି 9 ବର୍ଷ ପୁରିଗଲା, କୌଣସି ସରକାର ଏଥିରେ ଏତେଟା ସିରିୟସଲି ଏଇଟା ନେଇନାହାନ୍ତି।
ସରକାର ଯଦି ଆପଣଙ୍କ ଗୁହାରି ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ଆପଣ କ'ଣ କରିବେ?
ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ଆମର ଶାନ୍ତିରେ ବିଶ୍ୱାସ କରୁଛୁ, କୌଣସି ଅଶାନ୍ତି ବା ଆଇନ ଅମାନ୍ୟ ଆନ୍ଦୋଳନକୁ ଯାଇନାହୁଁ। କାହିଁକି ନା ଏଇଟା ଗୋଟେ ଗମ୍ଭୀର ସମସ୍ୟା, ବ୍ୟକ୍ତିଗତ ସମସ୍ୟା। ଯେଉଁ ଲୋକଙ୍କର ଯେଉଁ ପ୍ରପର୍ଟି ରଖିବାର ବା ସମ୍ପତ୍ତି ରଖିବାର ଅଧିକାରଟା ଯାଇଛି, ଏଇଟା ସରକାର ନିଶ୍ଚୟ ଦିନେ ନା ଦିନେ ସିରିୟସଲି ଚିନ୍ତା କରିବା ନିଶ୍ଚୟ କରିବେ ବୋଲି ଆମେ ଆଶା କରୁଛୁ। ଆଉ ରହିଲା ଅଶାନ୍ତିପୂର୍ଣ୍ଣ ପରିବେଶରେ ଆମର ସେମିତି ଡିମାଣ୍ଡ ଆଜି ଯାଏଁ ଆଜେଣ୍ଡା ଆମର ନାହିଁ। ଏମିତି ଶାନ୍ତିପୂର୍ଣ୍ଣ ଗଣଧାରଣା ବା ପ୍ରତିବାଦ ସଭା ଚାଲୁ ରହିବ ବିଭିନ୍ନ ସ୍ତରରେ। ଧନ୍ୟବାଦ।
SM fabrication, ସହଜ ସୁଲଭ ଦରରେ ପାଆନ୍ତୁ iron door, steel door, set work, aluminium door, near Girls High School, Jatni, Khordha. Contact 9861174456. Bajrangi gym, ମା ରାମଚଣ୍ଡୀ ମାର୍କେଟ କମ୍ପ୍ଲେକ୍ସ, ରାଜା ବଜାର, ଜଟନୀ। Contact 9040664320. Proprietor Prashant Kumar Sahu.